କେନାଲ ପାଲଟିଛି ଲୋକଙ୍କ ଦୁର୍ଦ୍ଦଶାର କାରଣ। ଠିକା ସଂସ୍ଥାର ମନମାନି ପାଇଁ ଦୀର୍ଘ 4 ବର୍ଷ ହେବ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯେଉଁଠି ଯେତେ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ନାହୁରାଣୀପଶୀ ଗ୍ରାମବାସୀ।
ଗ୍ରାମବାସୀଙ୍କ ଦୁଃଖ ରେଙ୍ଗାଲି କେନାଲ ସୁବିଧା ବଦଳରେ ଅସୁବିଧା ଭୋଗୁଛନ୍ତି ଲୋକ। ଇଏ ହେଉଛି ଯାଜପୁର ଦାନଗଦି ବ୍ଲକ ନାହୁରାଣୀପଶୀ ଗାଁର ଦୃଶ୍ୟ। ଗତ 4 ବର୍ଷ ପୂର୍ବରୁ ରେଙ୍ଗାଲି ବାମପାର୍ଶ୍ୱ କେନାଲ ନିର୍ମାଣ ସମୟରେ ଠିକା ସଂସ୍ଥା ଗାଁ ରାସ୍ତାକୁ କାଟି ବନ୍ଦ କରିଦେଇଥିଲେ। ବନ୍ଧ ନିର୍ମାଣ ସରିଥିଲେ ବି ଏ ଯାଏଁ ଗାଁକୁ ରାସ୍ତା ହେଲାନି। ଫଳରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ନା ଆସିପାରୁଛି ସ୍କୁଲ ବସ୍, ନା ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି। ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନାହୁରାଣୀପଶୀ ଗ୍ରାମବାସୀ। ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଗରୁ ଭଲ ଥିଲା, ଆମର କିଛି ଅସୁବିଧା ଆମର ନଥିଲା। ଏଇ ରେଙ୍ଗାଲି 4 ବର୍ଷ ହେଲା କାମ ହେଲା ଦିନ ଆମର ବହୁତ ପ୍ରକାର ଅସୁବିଧା ହେଉଛି। ମାନେ ହେଉଛି ମେଡ଼ିକାଲ ଯାଇପାରୁନୁ, ମାନେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି, ଦମକଳ ଗାଡ଼ି ଆସିପାରୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପାଣିଟେ ପାଇଁ ଆମେ ଯାଇପାରୁନୁ, ଗୋରୁ ଗାଈ ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛୁ। ଆମେ କେମିତି କ'ଣ କରିମୁ? ଏଇ ରାସ୍ତା ପାଇଁ କିଛି ସରକାର କତିରେ ଅଭିଯୋଗ, ସରକାର ଆମ ଦୁଃଖ ଟିକେ ଶୁଣନ୍ତୁ।
ଆମେ ସ୍କୁଲ ଗଲାବେଳେ ଗାଡ଼ି ନାଖି ଯାଉଛି, ବର୍ଷା ଯୋଗୁଁ ଆମ ଗାଡ଼ି ନାଖି ପାରୁଛି। ଆମେ ସ୍କୁଲ ଗଲାବେଳେ ଚକା ବି କେତେବେଳେ ଦାବି ଯାଉଛି, ସେଇ ଅନୁସାରେ ଚକା ଦାବିବାରୁ ଆମ ପିଲା ଛାତ୍ରଛାତ୍ରୀଙ୍କର ମୁଣ୍ଡ ମାଡ଼ ହେଇଯାଉଛି, ହାତ ଖଣ୍ଡିଆ ହେଇଯାଉଛି। କରୁଛି କି ଆମ ଗ୍ରାମ ରାସ୍ତା ଭଲରେ ଭଲ ରାସ୍ତା କରନ୍ତୁ, ଆଉ ଆମେ ସ୍କୁଲରେ ଯାଇକି ଭଲ ପାଠ ପଢ଼ିବୁ।
ଜଳ ସମ୍ପଦ ବିଭାଗ କର୍ତ୍ତୃପକ୍ଷ ଓ ଠିକା ସଂସ୍ଥାର ଅବହେଳା ପାଇଁ ହଇରାଣ ହେଉଛନ୍ତି ଗ୍ରାମବାସୀ। କେବଳ ରାସ୍ତା ସମସ୍ୟା ନୁହେଁ, ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ମଧ୍ୟ ନାନା ସମସ୍ୟା ଦେଖାଦେଇଛି। ଜଳ ନିଷ୍କାସନ ବ୍ୟବସ୍ଥା ନକରି କେନାଲ କଡ଼ରେ କଂକ୍ରିଟ ୱାଲ୍ ଓ ବନ୍ଧ କରିବାରୁ କିଛି ପରିବାର ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ଭିତରେ ଗ୍ରାମବାସୀ ବହୁବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାର ଓ ଜଳ ସମ୍ପଦ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗ୍ରାମବାସୀମାନେ ମେଳି ହୋଇ ଏହାର ପ୍ରତିବାଦ କରିବା ସହ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ସେପଟେ ଅତିରିକ୍ତ ତହସିଲଦାର କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ।
ଏବେ ତ କ'ଣ ଲୋକ ଏ ଯେଉଁ କାଟି ଦେଇଛି ରାସ୍ତାଟିକି, ରାସ୍ତାଟି ପୁରା ଇଏ କରିଦେଇଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କଲେକ୍ଟର ସାର୍ଙ୍କ କତିକି ଗଲୁଣି, ସେ ଡିଏମ୍ କତିକି ସାର୍ଙ୍କ କତିକି ଗଲୁଣି, ତହସିଲ ଗଲୁଣି, ଡୁବୁରି ଏଇ ଯେଉଁ କଳିଙ୍ଗନଗର ଥାନାକୁ ଗଲୁଣି, ସମସ୍ତଙ୍କ କତିକି ଗଲା ପରେ ବି ରାସ୍ତାର କିଛି ଏପର୍ଯ୍ୟନ୍ତ ସବୁ ବଡ଼ ବଡ଼ ବାବୁ ଆସୁଛନ୍ତି, ଦେଖି ଦେଉଛନ୍ତି, ମାସେ ଦୁଇ ମାସରେ ଥରେ ଥରେ ଆସୁଛନ୍ତି, ଦେଖି ଦେଉଛନ୍ତି, କିଛି ରାସ୍ତାର କାମ ହେଉନାହିଁ।
ଆପଣଙ୍କ ଲେବୁଲରେ ଯଦି କରିହେବ ତାହେଲେ ଆପଣ କରନ୍ତୁ, ଆମେ ତାଙ୍କୁ ହିଁ ହ୍ୟାଣ୍ଡ ଓଭର କରିଦେଇଛୁ ଏ କଥା। ତେଣୁ ସେମାନେ ଯଦି ଚେଞ୍ଜ କରିପାରିବେ ତାହେଲେ ଗାଁ ଲୋକଙ୍କର ଏଇଟା ହେଇହେବ। ଯଦି ଚେଞ୍ଜ ନ କରିପାରିବେ ତାଙ୍କ ପ୍ଲାନ୍ ଆପ୍ରୁଭାଲ୍, ତାହେଲେ ତାଙ୍କର ଯେତିକି ଅଛି ସେତିକିରେ ସେମାନେ କରିବେ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟି ଆକ୍ୱାର୍ଡ଼ ହେଇଛି ସମ୍ ପର୍ସନ୍, ତ ଯେତିକି ତାଙ୍କର ଭାଙ୍ଗିବା କଥା ଆମେ ପୂର୍ଣ୍ଣ ସହଯୋଗ କରିବୁ।
ରାସ୍ତା ସମସ୍ୟା ଯୋଗୁଁ ପ୍ରତିବର୍ଷ ବର୍ଷା ଦିନରେ ଗ୍ରାମବାସୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ତେଣୁ ଏହାକୁ ଗୁରୁତ୍ୱର ସହ ନେଇ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।